ଛାତ ଉପରେ ମୁଁ ଏପଟେ ମାଟି ଆଉ ଏପଟେ ଗୋବର ତାକୁ ଖରାରେ ଶୁଖେଇଛି। ସେ ଖରାରେ 2 ଦିନ ଶୁଖିଲା ପରେ ତାକୁ ଭଲ ଭାବରେ ଗୁଣ୍ଡ କରିକିନା ମୋର 2 3ଟା କୁଣ୍ଡ ଗଛ ଶୁଖିଗଲା ତ ତାକୁ ଭଲ ଭାବରେ ମାଟି ଆଉ ଗୋବରକୁ ଭଲ ଭାବରେ ମିକ୍ସ କରିକିନା ସେ କୁଣ୍ଡରେ ଦେଇକିନା ମୁଁ କେତେଟା ବାଇଗଣ ଗଛ ଲଗେଇବି। କାରଣ ତଳେ କେତେଟା ଲଗେଇଛି ଆଉ କେତେଟା କୁଣ୍ଡରେ ମୋର ଅଛି, ତଳା ପକେଇଥିଲି, ଯେଉଁ ତଳି ଯେଉଁ ପକେଇଥିଲି ସେଥିରେ ରହିଛି। ତ ମୁଁ ଏଇ 2 3ଟା ଗଛ କୁଣ୍ଡରେ ଲଗେଇକିନା ତାକୁ ଛାତ ଉପରେ ରଖିବି। ଆଉ ଗଛ ତ ମୁଁ ମନ୍ଦାର ଗଛ ସବୁ କାଟିଥିଲି, ସେସବୁ ପତ୍ର କଅଁଳିକିନା କିଛି କିଛି ଫୁଲ ଗୋଟେ ଦୁଇଟା ଲେଖେ ଫୁଟୁଛି। ଏପଟେ ମୁଁ ଆଜି ଗୋଟେ କମଳ ସଫା କରିଥିଲି, ୱାସିଂ ମେସିନ୍ରେ ପକାଇଥିଲି କମଳ, ତାକୁ ଆଣିକିନା ଖରାରେ ପକାଇଦେଲିଣି। ଗୋଟେ କମଳ ସଫା କରିଥିଲି, ଆଉ ଗୋଟେ କମଳ ଆଜି ସଫା କରିକିନା ଶୁଖେଇଛି। ଏଇ ଛାତ ଉପରୁ ମୁଁ କିଚେନ୍ ଗାର୍ଡ଼େନରେ କେବଳ ବାଇଗଣ ଗଛ, ଟମାଟୋ ଗଛ ଦୁଇଟା ଅଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଜି ଶୁକ୍ରବାର। ମୋର ଗାଧୋଇ ପାଧୋଇବା କାମ ସାରିକିନା ଠାକୁର ପୂଜା ସାରିଲିଣି। ଆଉ ଦେହ ଟିକେ ମୋର ଭଲ ନଥିଲା କହୁଥିଲି, ମାନେ ମେନ୍ କରି ମୋତେ ଥଣ୍ଡାରୁ ମାନେ କଫ ହେଇଯାଇଛି। ଆଉ ଯାହା ହଉ, 2 3 ଦିନ କାଢ଼ା ପିଇଲା ପରେ ମୋତେ ଟିକେ ଆଜି ବି ରିଲାକ୍ସ ଲାଗୁଛି। ତେବେ ଚାଲନ୍ତୁ, ଆପଣମାନଙ୍କୁ ଆଜି ଡେଲି ରୁଟିନ୍ରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓରେ ଯୋଡ଼ି ରହିଥିବେ, ଭିଡ଼ିଓକୁ ଦେଖିବେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋର ପୁରୁଣା ଭିଡ଼ିଓ ସହିତ ନୂଆ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ ଦେବାକୁ ଭୁଲିବେନି। ତେବେ ଚାଲନ୍ତୁ, ଏବେ ଭିଡ଼ିଓ ଆରମ୍ଭ କରିବା। ତେବେ ଚାଲନ୍ତୁ, ଏବେ ଘରକୁ ଯିବା। କାମ ତ ସରିଗଲା, ଏବେ ରୋଷେଇବାସ କାମ ଆରମ୍ଭ କରିବା। ମୁଁ ଜଳଖିଆ ଖାଇନି, ଜଳଖିଆ ଖାଇବି। ଘଣ୍ଟାରେ 10ଟା 20 ହେଇଗଲା। ଆଉ ମୋର ବାଡ଼ିରୁ ତୋଳିଥିଲି, ସକାଳେ ଦେଖେଇଥିଲି, ବାଡ଼ିରୁ ମୋର ବନ୍ଧାକୋବି, ଲାଷ୍ଟ ବନ୍ଧାକୋବି ଥିଲା, ଆଉ ସେମିତି ଟମାଟୋ ବି ବାହାରିଛି। ତ ଆଜି ଟମାଟୋ ଖଟା ଆଉ ବନ୍ଧାକୋବି ତାକୁ ପିଆଜ ଦେଇକିନା ଫ୍ରାଏ ହେବ। ଆଉ ଦୀପୁ ବୋଉ ଆମ ଘର ପାଖରେ ଜଣେ, ସେ ତାଙ୍କ ବାଡ଼ିର ଛୁଇଁ ଦେଇଛନ୍ତି। ଆଜି ନିଶ୍ଚିନ୍ତ ଭାବେ ମୁଁ ଛୁଇଁ, ଆଳୁ, ବଡ଼ି, ବାଇଗଣ, ସୋରିଷ ଦେଇକିନା ଆଉ ତାକୁ ଆମ୍ବୁଲ ଦେଇକିନା ଝୋଳ କରିବି। ହାଏ ସାଙ୍ଗମାନେ, ମୁଁ ଏବେ ଦ୍ୱିପହର ଖାଇବା କରିବା ପାଇଁ ରୋଷେଇ ଘରକୁ ଆସିଗଲିଣି। ଏଇ ଦେଖନ୍ତୁ, ମୋର ଏପଟ ଗ୍ୟାସ୍ରେ ଗୋଟେ ପଟେ ଭାତ ପାଣି ବସିଗଲାଣି ଡେକ୍ଚିରେ, ଆଉ ଏପଟେ ମୋର ପରିବା ପତ୍ର ବି କାଟି ସାରିଲିଣି। ଆଜି ମୁଁ ଛୁଇଁ, ଆଳୁ, ବଡ଼ି, ବାଇଗଣ, ସୋରିଷ ଦେଇକିନା ଝୋଳ କରିବି, ତ ସେଥିପାଇଁ କାଟି ଦେଇଛି। ଆଉ ମୋ ବାଡ଼ିର ବନ୍ଧାକୋବି ଆଜି ଲାଷ୍ଟ ଗୋଟେ ଥିଲା, ତ ବନ୍ଧାକୋବି, ଗାଜର, ଆଳୁ ତାକୁ କାଟିଛି। ତାକୁ ଏପଟେ ପିଆଜ କାଟିକିନା ରଖିଦେଇଛି, ବେଶୀକିନା ପିଆଜ ଦେଇକିନା ତାକୁ ଫ୍ରାଏ କରିବି। ଆଉ ମୋ କିଚେନ୍ ଗାର୍ଡ଼େନରେ ବାହାରି ଯେଉଁ ଟମାଟୋ ଖଟା ଆଜି ହେବ। ତେବେ ଆପଣମାନେ ଭିଡ଼ିଓରେ ଏମିତି ଯୋଡ଼ି ରହିଥାନ୍ତୁ, ମୁଁ ରୋଷେଇ କାମ ଆରମ୍ଭ କରିବି। ରୋଷେଇବାସ କାମ ଏବେ ସରିଗଲା। ମୋର ଏପଟେ ଭାତ ହେଇଯାଇଛି, ଏପଟ ଗ୍ୟାସ୍ରେ ମୋର ଛୁଇଁ, ଆଳୁ, ବଡ଼ି, ବାଇଗଣ, ଆମ୍ବୁଲ ଦେଇକିନା ଝୋଳ ହେଇଛି। ଆଉ ଏପଟେ ମୋର ବନ୍ଧାକୋବି ପିଆଜ, ଟମାଟୋ ଦେଇକିନା ତାକୁ ଫ୍ରାଏ ହେଇଛି, ଆଉ ଏଠି ଟମାଟୋ ଖଟା। ତେବେ ରୋଷେଇ ଏବେ କମ୍ପ୍ଲିଟ୍। କେହି ପଣ୍ଡା ବାବୁ ଆସିନାହାନ୍ତି, ରିପ୍ସି ବି ଗାଧେଇନି, ତେଣୁ ସରିଲା ପରେ ବଢ଼ାବଢ଼ି କରିବା।
भगवान भोलेनाथ बैठे, बड़ा फास्ट लाइफ है, समय कम है लोगों के पास, तो गए, 2 मिनट बैठे और चले गए। नहीं, कथा सुनने आए हैं तो ध्यान से क्या करना। तो संत बाबा तुलसीदास जी ने कहा, कथा सुनने के लिए आए तो पहले तय कर लो कि हम कथा में जा रहे हैं तो हमको वहां पे कथा पूरा सुन करके आना है। आप गए और बीच में उठ के चले गए, मात्र बीच में उठ के चले गए तो फायदा क्या हुआ? तो ऋषियों ने सूत्र दिया, कथा कैसे सुना जाए। आज व्यक्ति कथा सुन ही नहीं पाता ठीक से, आधी सुन गया, आधी सुना, आधी निकल गई, तो लाभ कैसे मिलेगा बताइए। तो ऋषियों ने सूत्र दिया, कथा कैसे सुना जाए। तो सब बाबा तुलसीदास जी ने कहा, सुनी समझाई जन मुदित मन। रामचरित मानस पढ़ेंगे तो कथा सुनने से पहले बाबा ने बड़ा सुंदर चित्रण किया है। सुनी समझाई जन मुदित मन, मस्तहि अति अनुराग, लहहि चार फल अक्षत तनु, साधु समाज प्रयाग। कथा में आ गए तो
ରିପ୍ସିର ମୋର ଏବେ ଟ୍ୟୁସନରୁ ଆସିଲୁ। ମୁଁ ଗାୟତ୍ରୀଙ୍କ ପ୍ରବଚନ ଶୁଣିବାକୁ ଯାଇଥିଲି, ଆପଣମାନଙ୍କୁ ଦେଖେଇଲି। ଗାୟତ୍ରୀ ଯଜ୍ଞ ଆଜିଠାରୁ ନଅ କୁଣ୍ଡିଆ ଗାୟତ୍ରୀ ଯଜ୍ଞ ଯାଜପୁର ରୋଡ଼ରେ ଆମର ନନ୍ଦରାମ ବାଟିକାରେ ହେଉଛି। ଆପଣମାନେ ଯେଉଁ ବି ଭଉଣୀ ବା ଭାଇମାନେ ଗାୟତ୍ରୀ ପରିବାର ସହିତ ଯୋଡ଼ି ହେଇଛନ୍ତି, ତେବେ ସେଠିକି ଆସନ୍ତୁ। 3 ଦିନ ପର୍ଯ୍ୟନ୍ତ, ରବିବାର ପର୍ଯ୍ୟନ୍ତ ଆମର ଗାୟତ୍ରୀ ଅନୁଷ୍ଠାନ ଚାଲିବ। ମୁଁ ଏବେ ସନ୍ଧ୍ୟାରେ ରିପ୍ସିକୁ ଟ୍ୟୁସନରୁ ଛାଡ଼ିକିନା ସେଠିକି ଯାଇଥିଲି, ସେଠୁ ଆସିଲି 8ଟା 8:30 ବାଜିଲାଣି। ରିପ୍ସିକୁ ଟ୍ୟୁସନରୁ ନେଇକିନା ଆସିଲି। ଆସିଲା ବେଳେ ମୁଁ ରୁଟି ଆଉ ତଡ଼କା ଆଉ ଟିକେ ଗରମ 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 ମିଠା ଧରିକିନା ପଳେଇ ଆସିଲି, କାରଣ ପଣ୍ଡା ବାବୁ ପଳେଇଛନ୍ତି ଦେଓଗାଁ। ସେଠି ବର୍ତ୍ତମାନ ଶିବରାତ୍ରିଠୁ ଯାତ୍ରା ଚାଲିଛି। ତାଙ୍କ ମାମୁଁ ଘର ହେଲା କୁଶଳେଶ୍ୱର, ମାନେ ଦେଓଗାଁ। ସେ ଯାଇଛନ୍ତି ଆଜି। ତେଣୁ ଆମେ ମା ପୁଅ, ସେ ସିଆଡ଼ୁ ଖାଇକିନା ଆସିବେ। ଆମେ ମା ପୁଅ ତେଣୁ କହିଲୁ କାହିଁକି ଆଉ ମୁଁ କରିବି ରୋଷେଇ। ଆଉ ସେ ସକାଳର ଥିଲା ବନ୍ଧାକୋବି ତରକାରୀ ଆଉ ଯେଉଁ ଛୁଇଁ ଆଳୁ ବେସର ଦେଇକିନା କରିଥିଲି ସେ ଟିକେ ଥିଲା, ଆଉ ରିପ୍ସି ପାଇଁ ଟିକେ ତଡ଼କା ଆଉ ଟିକେ ଗରମ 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 ମିଠା ନେଇକିନା ଆସିଲା। ମା ପୁଅ ଆମେ ଏବେ ଖାଉଛୁ। ତେବେ ଭିଡ଼ିଓ ଯଦି ଆଜି ଆପଣଙ୍କୁ ମୋ ଭିଡ଼ିଓ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।